ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ପୁଣି ସାମ୍ନାକୁ ଆସିଛି ଆଉ ଏକ ଦୁଃଖଦ ଖବର। ଗୁଜୁରାଟର ଭରୁଚ ଅନ୍ତର୍ଗତ ୱେଲଫେୟାର ହସ୍ପିଟାଲରେ ନିଆଁ ଲାଗିଯିବାରୁ 16 ଜଣ କୋଭିଡ ରୋଗୀ ପ୍ରାଣ ହରାଇଛନ୍ତି। କରୋନା ଆକ୍ରାନ୍ତ ଏହି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। କୌଣସି କାରଣରୁ ନିଆଁ ଲାଗିବାରୁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅହମ୍ମଦାବାଦରୁ 190 କିଲୋମିଟର ଦୂରରେ ଥିବା ଭାରୁଚ ଜମ୍ବୁସାର ଜାତୀୟ ରାଜପଥ କଡ଼ରେ ଏହି ହସ୍ପିଟାଲ ରହିଛି। ବିଳମ୍ବିତ ରାତିରେ ହସ୍ପିଟାଲରେ ନିଆଁ ଲାଗିଯିବାରୁ ହସ୍ପିଟାଲରେ ଥିବା ଆକ୍ରାନ୍ତ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏହି କାରଣରୁ ସେମାନଙ୍କ ମୃତ୍ୟୁ ଘଟିଛି। ନିଆଁରେ ପୋଡ଼ି ହୋଇ କାହାର ମୃତ୍ୟୁ ଘଟିନଥିବା ନେଇ ଜଣେ ପୋଲିସ କର୍ମଚାରୀ ଏହି ସୂଚନା ଦେଇଛନ୍ତି। ହେଲେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟ୍ରଷ୍ଟର ମୁଖ୍ୟ ଅଧିକାରୀ ଜୁବେର ପଟେଲ କହିଛନ୍ତି, ବିଳମ୍ବିତ ରାତିରେ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ମୋଟ 16 ଜଣ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ 14 ଜଣ ରୋଗୀ ଥିବାବେଳେ 2 ଜଣ ନର୍ସ ଥିଲେ। ହସ୍ପିଟାଲ ଟିମ୍ ଏବଂ ଦମକଳ ଗାଡ଼ିର ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଛି ବୋଲି ସେ କହିଛନ୍ତି। ଅନ୍ୟ ଆକ୍ରାନ୍ତମାନଙ୍କୁ ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ସାରା ବିଶ୍ୱରେ ଆଜିର ଦିନଟିକୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଭାବେ ପାଳନ କରାଯାଉଛି। ଶ୍ରମିକ ସଂଗଠନକୁ ମଜବୁତ କରିବା, ଶ୍ରମିକଙ୍କ ସ୍ୱାର୍ଥରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା, ସେମାନଙ୍କ ସଫଳତାକୁ ସମ୍ମାନ ଦେବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। 1986 ମେ 1ରେ ପ୍ରଥମ କରି ପାଳନ ହୋଇଥିଲା ଶ୍ରମିକ ଦିବସ। ଏହି ଦିନ ଆମେରିକାର ଶ୍ରମିକ ସଂଗଠନ 8 ଘଣ୍ଟାରୁ ଅଧିକ କାମ ନ କରିବାକୁ ଧର୍ମଘଟ କରିଥିଲେ। ଏହାସହ 1877ରେ ଶ୍ରମିକମାନେ ସେମାନଙ୍କ ଚାହିଦା ପାଇଁ ନୂତନ ଆନ୍ଦୋଳନ କରିଥିଲେ। ପରେ 1986ରେ 11,000 ଫ୍ୟାକ୍ଟ୍ରିର ପ୍ରାୟ 4 ଲକ୍ଷ ଶ୍ରମିକ ଏକାଠି ହୋଇ ଆନ୍ଦୋଳନକୁ ତୀବ୍ରତର କରିଥିଲେ। ଭାରତରେ ମଧ୍ୟ ଏହାର ଆରମ୍ଭ ହୋଇଥିଲା 1923 ମେ 1ରେ। ଭାରତର ମଜଦୁର କିଷାନ ପାର୍ଟି ନେତା କମରେଡ ସିଙ୍ଗ୍ରାୱାଲା ଏହାକୁ ଆରମ୍ଭ କରିଥିଲେ। ମାଡ୍ରାସ ହାଇକୋର୍ଟ ସମ୍ମୁଖରେ ସେ ଶ୍ରମିକମାନଙ୍କର 8 ଘଣ୍ଟା କାମ ନେଇ ଦାବି କରିଥିଲେ। ଏହାସହ ସେ ବର୍ଷକରେ ଗୋଟିଏ ଦିନ ଛୁଟି ପାଇଁ ବିକ୍ଷୋଭ କରିଥିଲେ। ଭାରତ ସମେତ 80ଟି ଦେଶରେ ଏହାକୁ ପ୍ରତିବର୍ଷ ଅନ୍ତର୍ଜାତୀୟ ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ଆଫଗାନିସ୍ତାନରୁ ଆମେରିକାର ସେନା ପ୍ରତ୍ୟାହାର ଚାଲିଥିବା ବେଳେ ଆମେରିକାକୁ କଡ଼ା ଧମକ ଦେଇଛି ଅଲ କାଏଦା। ଆଫଗାନିସ୍ତାନରୁ ବିଦେଶୀ ସୈନ୍ୟ ଫେରିବା ପରେ ବି ଯୁଦ୍ଧ ଶେଷ ହେବ ନାହିଁ ବୋଲି କହିଛି ଏହି ଆତଙ୍କବାଦୀ ସଂଗଠନ। ଅଲକାଏଦାର ମୁଖ୍ୟ ଓସାମା ବିନ୍ ଲାଡେନକୁ ଆମେରିକା ଠିକ୍ 10 ବର୍ଷ ତଳେ ନିପାତ କରିଥିଲା। ଲାଦେନ ମୃତ୍ୟୁର 10 ବର୍ଷ ପୂର୍ତ୍ତି ଅବସରରେ ଅଲକାଏଦା ଏହି ଧମକ ଦେଇଛି। ସେପଟେ ଚେତାବନୀ ଦେଇ କହିଛି ଯେ ଯଦି ଅନ୍ୟ ସମସ୍ତ ଇସଲାମ ଜଗତରୁ ଆମେରିକା ସୈନ୍ୟକୁ ବାହାର କରାଯିବା ପରେ ମଧ୍ୟ ଆମେରିକୀୟ ବିରୁଦ୍ଧରେ ଯୁଦ୍ଧ ଜାରି ରହିବ। ଏପଟେ ଆଫଗାନିସ୍ତାନରୁ ୟୁଏସ୍ଏ ଆର୍ମି ପ୍ରତ୍ୟାହାର ପରେ ପୁଣି ଆଲକଏଦା ଶକ୍ତିଶାଳୀ ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଫଗାନିସ୍ତାନ ମାଟିରୁ ଆମେରିକା ସୈନ୍ୟ ଫେରିବା ପାଇଁ ପ୍ରସ୍ତୁତ ହେଲାଣି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏନେଇ ଘୋଷଣା କରିବା ପରେ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେରିକା ହଟିଲେ ଆଫଗାନିସ୍ତାନ ପୁଣି ଇସଲାମିକ ଆତଙ୍କବାଦର କେନ୍ଦ୍ରସ୍ଥଳ ହେବାର ସମ୍ଭାବନା ରହିଛି। ଏପଟେ ଅନ୍ୟ ଆତଙ୍କବାଦୀମାନଙ୍କର ମଧ୍ୟ ନେଟୱାର୍କ ପୁଣି ବଢ଼ିବ, ଯାହା ଚିନ୍ତାଜନକ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଆଜି ପୁଣି ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଥିବାରୁ ସଂକ୍ରମଣକୁ ଚେକ୍ ଦେବା ପାଇଁ ସରକାର ଲାଗୁ କରିଛନ୍ତି ୱିକେଣ୍ଡ ସଟ୍ଡାଉନ୍। ସକାଳ 7ଟାରୁ ଲାଗୁ ହୋଇଛି ଏହି କଟକଣା। ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହକ ସଟ୍ଡାଉନ୍ ଜାରି ହୋଇଛି। ଶନିବାର ଓ ରବିବାର ୱିକେଣ୍ଡ ସଟ୍ଡାଉନ୍ ରହୁଥିବା ବେଳେ ସକାଳ 5ଟାରୁ 6ଟା ମର୍ଣ୍ଣିଂ ୱାକ୍ ପାଇଁ ରିହାତି ଦିଆଯାଇଛି। ଏପଟେ ପୋଲିସର ସବୁଠି କଡ଼ାକଡ଼ି ଚାଲିଛି ଚେକିଂ ଓ ବ୍ଲକିଂ। ଅମାନିଆଙ୍କୁ ଜଗିବାକୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି କଟକଣା ଆସନ୍ତା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଅନ୍ୟପଟେ ୱିକେଣ୍ଡ ସଟ୍ଡାଉନ୍ ସମୟରେ ଟିକାକରଣ ବନ୍ଦ କରାଯାଇଛି। ଏହି ଦିନ ଭ୍ୟାକ୍ସିନେସନ ସେଣ୍ଟରକୁ ସାନିଟାଇଜ୍ କରାଯିବ। ଏହି ସମୟରେ କେବଳ ଅତି ଆବଶ୍ୟକ ସେବାର ନିୟୋଜିତ ବ୍ୟକ୍ତି ବିଶେଷଙ୍କୁ ଅନୁମତି ମିଳିବ। ଏଥିପାଇଁ ପାସ୍ର କୌଣସି ବ୍ୟବସ୍ଥା ନାହିଁ। ଯାଞ୍ଚ ବେଳେ କାର୍ଯ୍ୟ କରୁଥିବା ବିଭାଗ କିମ୍ବା ଅନୁଷ୍ଠାନର ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ଏହି ସମୟରେ ଘରୁ ଲୋକଙ୍କୁ ନ ବାହାରିବାକୁ ଏପଟେ ନିବେଦନ କରିଛି ପୋଲିସ। ଦେଶରେ ଏବେ କରୋନା ସ୍ଥିତି ଅସମ୍ଭାଳ। ଦେଶରେ କରୋନା ସଂକ୍ରମଣ ଏବେ ବଢ଼ି ଚାଲିଥିବା ବେଳେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲେ ମଧ୍ୟ ସଂକ୍ରମଣ ଥମୁନାହିଁ। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 4,01,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3523 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 4,01,993 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 3500 ଟପିଛି ଏବଂ 24 ଘଣ୍ଟା ମଧ୍ୟରେ 3532 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,91,64,969ରେ ପହଞ୍ଚିଛି।
ଏପଟେ ମୃତ୍ୟୁରେ ମଧ୍ୟ ବ୍ରେକ୍ ଲାଗୁନି। ସମୁଦାୟ ମୃତ୍ୟୁ ସଂଖ୍ୟା ଏବେ 2,11,853ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟଙ୍କ ସଂଖ୍ୟା 1,56,84,406ରେ ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 32,64,710। ଏନେଇ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟକୁ ଆହୁରି 3 ଦିନ ପଶ୍ଚିମା ଶୁକ୍ଳ ଗରମ ପବନ ବହିବ। ଫଳରେ ମେ 3 ପର୍ଯ୍ୟନ୍ତ ପାଗ ଅପରିବର୍ତ୍ତିତ ରହିବ। ତେବେ ମେ 4ରୁ ପାଗ ବଦଳିବ। ପବନର ଦିଗ ପରିବର୍ତ୍ତନ ହେବା ସହ ବଙ୍ଗୋପସାଗରରୁ ସାରା ରାଜ୍ୟକୁ ପବନ ବହିବା ଆରମ୍ଭ ହେବ। ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ କମିବ। ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 40 ଡିଗ୍ରୀ ସେଲସିୟସ ତଳକୁ ଖସିବ। 4ରୁ 8 ତାରିଖ ମଧ୍ୟରେ ପାଗ ମେଘୁଆ ବା ଆଂଶିକ ମେଘୁଆ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବ। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 6 ଓ 7 ତାରିଖରେ ବର୍ଷାର ସମ୍ଭାବନା ଅଧିକ ବୋଲି ପ୍ରଫେସର ପଶୁପାଳ ଆକଳନ କରିଛନ୍ତି। ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, କନ୍ଧମାଳ, ଗଜପତି, ବୌଦ୍ଧ, ମାଲକାନଗିରି, ଦେବଗଡ଼ ଓ ରାୟଗଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ଏବଂ 3 ଓ 4 ତାରିଖରେ ଆହୁରି ଅଧିକ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 40ରୁ 50 କିମି ବେଗରେ ରହିବ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।